ବହୁତ ମାନେ ସୁନ୍ଦର ହେଇଛି, ତ କ୍ରିସ୍ପି ହେଇଛି। ଚାଲନ୍ତୁ ଦେଖିବା ଏହାର ପ୍ରୋସେସଟି। Hello, hi friends, welcome back to my channel Jyoti DP Bhadrak. So friends, ଏଇ ନିମିକିର ପ୍ରୋସେସ୍ରେ ମୁଁ ଏଇଠି 500 ଗ୍ରାମର ମଇଦା ୟୁଜ୍ କରିଛି। ତ ଆପଣ ଅଟା ବି ୟୁଜ୍ କରିପାରିବେ। ତାପରେ ୟା ସହିତ କିଛି ମୁଁ କଳା ଜିରା ଆଡ଼୍ କରିଛି ଆଣ୍ଡ କିଛି ରିଫାଇନ୍ ଅଏଲ୍କୁ ଭଲ ଭାବରେ ତାକୁ ମିକ୍ସ କରିନେଇଛି। କରିନେଲା ପରେ ଏଇଠି 1 ଗ୍ଲାସ୍ ୱାଟର୍ ମୁଁ ରଖିଛି। ତାକୁ ମୁଁ ଭଲ ଭାବରେ ଚକଟିକି ଗୋଟେ ଡୋରେ ପ୍ରିପେୟାର କରିଦେଲି। ନା, ଡୋଟା ଆପଣଙ୍କର ଯେମିତି ବେଶୀ ଟାଣ ହେବନି କି ବେଶୀ ସଫ୍ଟ ବି ହେବନି, ତ ସେଥିପାଇଁ ନିହାତି ଧ୍ୟାନ ରଖିଥିବେ। ତାପରେ ଛୋଟ ଛୋଟ ପୁରୀ ଠାରୁ ବି, ପୁରୀର do ସାଇଜ୍ରୁ ଛୋଟ ଛୋଟ do କରିକି ତାକୁ ଆରାମସେ ହାତରେ ଟିକେ ପ୍ରେସ୍ କରିକି ବେଲି ନେବେ। ଦେନ୍ ଏଇ ସେପ୍ରେ ଆପଣ କରିନେବେ। ଦୁଇ ସାଇଡ଼୍ରୁ ଟିକେ ଜଷ୍ଟ ପ୍ରେସ୍ କରିବେ, କାରଣ ସେଟା ତେଲରେ ପଡ଼ିଲେ ଖୋଲିଯିବ, ସେଥିପାଇଁ। ଦେନ୍ ଏଠି ଦେଖନ୍ତୁ, ମୁଁ ଏଇ ସେପ୍ରେ ତିଆରି କରିଦେଇଛି। ତ ଏତିକି ତିଆରି କଲା ପରେ ଏଠି ପ୍ୟାନ୍ ବସେଇଥିଲି। ଏଟାରେ ମୁଁ ସନଫ୍ଲାୱାର ଅଏଲ୍ ଦେଇଛି, ତ ଆପଣ କିଛି ବି ଦେଇପାରିବେ, ଯେକୌଣସି ଅଏଲ୍ ନେଇ, ଯେକୌଣସି ମତଲବ ସୋରିଷ ନୁହେଁ, ସନଫ୍ଲାୱାର। ବହୁତ ବ୍ରାଣ୍ଡର ରିଫାଇନ୍ ଅଏଲ୍ ଆସୁଛି, ତ ଆପଣ କେଉଁଟା ବି ନେଇପାରିବେ। ଦେନ୍ ଏଠି ଗୋଟେ ଗୋଟେ କରିକି ନିମିକି ଛାଙ୍କିବେ। ହଁ, ମନେ ରଖିଥିବେ, ତେଲଟା ଯେମିତି ମିଡ଼ିୟମରୁ ଆହୁରି ଲୋ ହିଟ୍ ହେଇଥିବା ଦରକାର, କାରଣ ହିଟ୍ରେ ପକାଇଦେଲେ ନା ସାଙ୍ଗେ ସାଙ୍ଗେ ହେଇଯିବ, ଭିତରେ କଞ୍ଚା ରହିଯିବ, ଉପରେ ନାଲି ପଡ଼ିଯିବ, କିଛି ଭଲ ଲାଗିବନି ଖାଇବା ପାଇଁ। ତ ସେଥିପାଇଁ ଲୋ ଫ୍ଲେମ୍ରେ କରିବେ, ଭଲ ଲାଗିବ। ତ ଏଇଠି ଗୋଟେ ସାଇଡ଼୍ ଟିକେ ହେଲା ପରେ ଦେଖନ୍ତୁ, ମୁଁ ୟାକୁ ଆଉ ଗୋଟେ ସାଇଡ଼୍କି ଟର୍ନ କରିଦେଉଛି, କାରଣ ଦୁଇ ପଟ ସାଇଡ଼୍ ଠିକ୍ସେ ହେବା ଦରକାର। ତ ଏମିତି ଧୀରେ ଧୀରେ କରିକି ମୁଁ ତାକୁ ବହୁତ ସମୟ ଲଗେଇକି କରିଛି। ତ ଆପଣ ଦେଖିପାରୁଥିବେ, ଏହାର କଲର୍ କେତେ ମାନେ ବ୍ରାଉନିସ୍ କଲର୍ ଆସୁଛି, କେତେ ଭଲ ଲାଗୁଛି। ତ ଆପଣଙ୍କୁ ଯଦି ଭଲ ଲାଗିବ, ନିହାତି ଏଇ ପ୍ରୋସେସ୍ରେ ଥରେ ଘରେ ଟ୍ରାଏ କରନ୍ତୁ। ଦେନ୍ ଆପଣ କହିବେ କମେଣ୍ଟରେ କେମିତି ଲାଗିଲା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ନିମିକି ବହୁତ ବଢ଼ିଆ ହେଇଛି ଆଉ ଆପଣ ନିହାତି ଟ୍ରାଏ କରନ୍ତୁ। ତ ଏଇଠି ବହୁତ କ୍ରିସ୍ପି ଅଛି, ଗୋଟେ ବି ଖୋଲି ନାହିଁ, କାରଣ ଦୁଇପଟ ସାଇଡ଼୍ ଭଲସେ ପ୍ରେସ୍ ହେଇଥିଲା ଆଉ ଛୋଟ ଛୋଟ ସାଇଜ୍ ଅଛି। ତ thank you for watching my videos.